ଏମାନେ ଚିଟଫଣ୍ଡ ଚୋର, ଏମାନେ ଠକେଇ, ଏମାନେ ଜେଲ୍ ଯିବା ଭୟ ରହିଥିଲା। ଯଦି ସବୁ କଥା ଜଣାଥିଲା, ତାହେଲେ ତାଙ୍କ ପରିବାର ବର୍ଗଙ୍କୁ କାହିଁକି ଆପଣମାନେ ଟିକେଟ୍ ଦେଇଥିଲେ? କାହିଁକି ଆପଣ ଆପଣଙ୍କର ଛତ୍ରଛାୟା ତଳେ ପ୍ରତିପୋଷଣ କରୁଥିଲେ? ଦେଖନ୍ତୁ ଭିଜୁଆଲ କୋଭଳି ଭାବରେ ରହିଛି। 15 କୋଟି ଟଙ୍କା ବିକ୍ରି ହେଲା ଏଭଳି ଏକ ପୋଷ୍ଟରଟେ କରିକି, ତାଙ୍କୁ ଚପଲ ମାଡ଼ କରିକି ବର୍ତ୍ତମାନ ତାଙ୍କୁ କୁଶପୁତ୍ତଳିକା ଦାହ କରାଯାଉଛି। ଇଏ ଜଣେ ବିଧାୟିକା, ସିଏ ନିଜ ଇଚ୍ଛାରେ ଭୋଟ ଦେଇପାରିବେ ନାହିଁ, ତାଙ୍କୁ ଧଣ୍ଡା ଛୁଆ ହେଇକି ତାଙ୍କୁ ପ୍ରତିଶ୍ରୁତି ନିଆଯିବ ଏବଂ ଅପରପକ୍ଷେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଙ୍କ ଗାଳିଗୁଲଜ କରାଯିବ। ଆଉ ଏପରି ସ୍ଥିତିରେ ସିଏ ନିଜ ଇଚ୍ଛାରେ କରିପାରିବେ ନାହିଁ, କୌଣସି ପଦକ୍ଷେପ ନେଇପାରିବେ ନାହିଁ। ତାଙ୍କୁ ଚୋର ସଜେଇ ଦିଆଯିବ ରାତାରାତି, ତାଙ୍କୁ ଚପଲ ମାଡ଼ କରାଯିବ। ନିଜ ଦଳର ଦିନେ ଥିଲା ସୁବାସିନୀ ଜେନା ଏମିତି ଏଇ ଯେଉଁମାନେ ବିଧାୟକ ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି, ସେମାନଙ୍କ ସହିତ ମିଳିମିଶିକି ଆସିକି ବିକ୍ଷୋଭ କରୁଥିଲେ, କିନ୍ତୁ ଆଜି ସେମାନେ ହିଁ ମିଳିମିଶି ସୁବାସିନୀ ଜେନାଙ୍କ କୁଶପୁତ୍ତଳାକୁ ଦାହ କରୁଛନ୍ତି, ତାଙ୍କ ବିରୋଧରେ ବିକ୍ଷୋଭ କରୁଛନ୍ତି। ଇଏ ହେଉଛି ରାଜନୀତି। ରାଜନୀତିର ଚିତ୍ର ମାତ୍ର ଗୋଟିଏ ସପ୍ତାହ ଭିତରେ କିଭଳି ଭାବରେ ରାଜ୍ୟରେ ପରିବର୍ତ୍ତନ ହେଇଛି, ଇଏ ହେଉଛି ତାର ରୂପରେଖ। ଯେଉଁମାନେ ମିଳିମିଶିକି ଆସି ଆନ୍ଦୋଳନ କରୁଥିଲେ, ଏବେ ତାଙ୍କରି ବିରୋଧରେ ଦଳ ଦଳ ଭିତରେ ବର୍ତ୍ତମାନ ଦଳୀୟ କର୍ମୀଙ୍କ ଭିତରେ ବର୍ତ୍ତମାନ ଯଦି ଆମେ କହିପାରିବା ଗୋଟିଏ ଫାଟ ସୃଷ୍ଟି ହେଇଯାଇଛି ଏବଂ ଇଏ ହିଁ ଦର୍ଶାଉଛି କିଭଳି ଭାବେ ଦଳର ଯେଉଁ ଭିତ୍ତିଭୂମି ବର୍ତ୍ତମାନ ଦୁର୍ବଳ ହେବାର ଲାଗିଛି ଯଦି ଆମେ କହିପାରିବା। ଇଏ ହେଉଛି ସ୍ଥିତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କ କୁଶପୁତ୍ତଳିକାକୁ ଏବେ ଦାହ କରାଯାଉଛି। ଏ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ଇଏ ଆପଣ ଦେଖୁଥିବେ ରବି ଜେନାଙ୍କର ଏଠି ଗୋଟାରେ ରହିଛି କାର୍ଯ୍ୟାଳୟ ରହିଛି। ଏ କାର୍ଯ୍ୟାଳୟ ସମ୍ମୁଖରେ ସୁବାସ ତାଙ୍କ ପତ୍ନୀ ସୁବାସିନୀ ଜେନା, ଯିଏକି ବସ୍ତାର ବିଧାୟିକା ରହିଛନ୍ତି, ତାଙ୍କ କୁଶପୁତ୍ତଳିକାକୁ ଦାହ କରାଯାଉଛି। ଏ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ କୋଉଭଳି ଭାବରେ କ୍ରସ୍ ଭୋଟିଂ ପରେ ଇଏ ବର୍ତ୍ତମାନ ବିଜୁ ଜନତା ଦଳରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଛି, ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହୋଇଯାଇଛି। ନିଜ ନିଜ ଭିତରେ ନିଜ ଦଳକୁ ନିଜର ବିଧାୟକମାନଙ୍କୁ ସମ୍ଭାଳି ପାରିନଥିବା ବିଜୁ ଜନତା ଦଳ ଭିତରେ ଗୋଟେ ଅନ୍ତର୍କନ୍ଦଳ ଯଦି ଆମେ କହିପାରିବା। ଗୋଟିଏ ପଟେ କୁହାଯାଉଛି ବିଜୁ ଲିଗାସିର କଥା କୁହାଯାଉଛି, ଗୋଟେ ପଟେ କୁହାଯାଉଛି କି ପାଣ୍ଡିଆନ ମାନେ ବିଜେଡି କୁହାଯାଉଛି। ତ ଏଭଳି ସ୍ଥିତି ଭିତରେ ଯେତେବେଳେ ଦଳ ବାଣ୍ଟି ହେଇଯାଇଛି, ଇଏ ହେଉଛି ତାର ପରିଣତି। ଆପଣଙ୍କୁ ସିଧାସଳଖ ଭାବରେ ଦେଖୁଛନ୍ତି ସୁବାସିନୀ ଜେନାଙ୍କର କୁଶପୁତ୍ତଳିକାକୁ ଦାହ କରାଯାଉଛି। ଏ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.